ଚଲୋ ବେଟା, କପଡ଼ା ନେଇ ଆସିବା ବାହାରେ ବାଲକୋନିରେ ଯଦି କିଛି ଶୁଖିଛି, ପାପୋଛ ଶୁଖିଛି। Hello friends, welcome to my channel. ତ ମୁଁ ଭାବିଥିଲି କି ଆଜି ଟିକେ ପାର୍ଲର ଯିବି ବୋଲି, ସେଥିପାଇଁ ସକାଳେ ତ ମୁଁ ଯାଇପାରିଲିନି କାରଣ ବହୁତ ବେଶୀ ଖରା ହେଉଥିଲା। ବଟ୍ ମୁଁ ଭାବିଲି ସେକେଣ୍ଡ ହାଫ୍ରେ ଯିବି। ଟିକେ ସ୍କୁଟିରେ ଇସ୍ୟୁକୁ ନେଇକି ନିଜେ ଗଲାବେଳକୁ ଟିକେ ଡର ଲାଗୁଛି କି କାରଣ ଟିକେ ମୁଣ୍ଡଟା ୱିକନେସ୍ ଲାଗୁଛି, ତ ମୋତେ ଟିକେ ଷ୍ଟେମିନା ମୁଁ ପାଉନି। ତ ମୋ ରିପୋର୍ଟ ଆସିଯାଇଛି, ଲୋ ସୁଗାର ଅଛି। ଲୋ ସୁଗାର, ମୋତେ ବିଶ୍ୱାସ କରିପାରୁନି। ଆଉ ହିମୋଗ୍ଲୋବିନ୍ ଟିକେ କମ୍ ଅଛି। ଝିଅମାନଙ୍କର ନର୍ମାଲି 12 ରହିବା କଥା, ତ ମୋର 8 ଅଛି। ୟେସ୍, ତ ସେଇଥିପାଇଁ ଅଭିନବ ବି କହିଲେ କି ତୁ ଘରେ ରେଷ୍ଟ କର। ତ ମୁଁ ଭାବିଲି କି ସନ୍ଧ୍ୟାବେଳେ ଯିବି, ତ ମୁଁ ନିଜେ ଯିବିନି, ଅଭିନବକୁ ୱେଟ୍ କରିଛି। କିନ୍ତୁ ଦେଖନ୍ତୁ, ଏବେ 5ଟା ବାଜିଲାଣି, ଆଜି ଇସୁ କରାଟେ ବି ଯାଇପାରିବନି। ଆମେ ୱେଟ୍ କରୁଛୁ କି ତା ବାପା ଆସିଲେ ଆମେ ଟିକେ ଯିବୁ। ସାବିତ୍ରୀ ପୂର୍ବରୁ ଟିକେ ସବୁ ଝିଅମାନେ ମାନେ ନ୍ୟାଚୁରାଲି କୌଣସି ଫଙ୍କସନ୍ ପୂର୍ବରୁ ଟିକେ ସଜ ହୁଅନ୍ତି। ତ ମୁଁ ଭାବିଥିଲି କି ମୁଁ କିଛି କରିବିନି ବିଶେଷ କିଛି, ବାସ୍ ମୋର ନା ଆଇବ୍ରୋ ଟିକେ ବଢ଼ିଯାଇଛି ଆଉ ଟିକେ ନିଶ ବଢ଼ିଯାଇଛି, ତାକୁ ସଫା
ଟିକେ କଟି କରିବାର ଅଛି।
ହଁ, କାଣା କରିବାର ଅଛି? ରହନ୍ତୁ, ଦେଖୁଛି। ବଢ଼ିଆ ଷ୍ଟାଇଲ୍ କହିଲା। କ'ଣ କରିବାର ଅଛି?
Size. Size cutting.
Size cutting. ତା ଚୁଟିଟା ଆକ୍ଚୁଆଲି ହଁ, ପ୍ରତିବର୍ଷ ମୁଁ ତାକୁ ନଣ୍ଡା କରିଦିଏ, କାରଣ ତା ହେୟାର ବି ମୋ ଭଳିଆ ଏକଦମ ରେଡ଼ିସ୍ ରେଡ଼ିସ୍। ତ ଯେଉଁମାନଙ୍କର ରେଡ଼ିସ୍ ଥାଏ ସେମାନଙ୍କର ବହୁତ ମାନେ ହ୍ୱାଇଟ୍ ଜଲ୍ଦି ହେଇଯାଏ ଯେଉଁ କୁହନ୍ତି। ତ ସେଇଥିପାଇଁ ମୁଁ ଚାହୁଁଥିଲି କି ତାର ଚୁଟିଟା ଟିକେ ସବୁବେଳେ ପ୍ରତିବର୍ଷ ତାକୁ ଟିକେ ଲାଣ୍ଡି କରିଦେଉଥିଲି। କିନ୍ତୁ ଏବେ ଭାବୁଛି ବାହାଘର ଅଛି ଏ ବର୍ଷ, ଏଥର ଟିକେ କରିବିନି, ତ ସେଇଥିପାଇଁ ତାର ଟିକେ ସାଇଜ୍ କରିଦେବି। ତ ହୋପ୍ ତା ବାପା ଆସିଲେ ହିଁ ଆମେ ଯାଇପାରିବୁ, କାରଣ ୱେଦର ବି ଟିକେ
ତାହେଲେ ସେଇ ହ୍ୱାଇଟ୍ ହେଇସାରିଛି, ଏଇଟା ଦେଖ।
ନାଇଁ, ତୋର ରେଡ଼ିସ୍ ଅଛି, ରେଡ଼ିସ୍। ତୁ କହନି ସେମିତି କି ତୋର ହ୍ୱାଇଟ୍ ଅଛି ବୋଲି, ବୁଝିଲୁ? ଓକେ, ଚାଲନ୍ତୁ, ଝରକା ଫରକା ସବୁ ବନ୍ଦ କରିଦେବା, ନହେଲେ ପୁରା ଡଷ୍ଟ, ପୁରା ଡଷ୍ଟ ସବୁବେଳେ ଆମ ଘରକୁ ପଳେଇ ଆସେ। ସେଠି ଗୋଟେ ପୋଖରୀ ଅଛି, କିନ୍ତୁ ଗ୍ରିନେରୀ ତା ଉପରେ ଅଛି। ବଟ୍ ଯେହେତୁ ଗୋଟେ ରାସ୍ତାଟା ଧୂଳି ଚାରିଆଡ଼େ ଖୋଲା, ସେପଟେ ଏପଟେ, ତ ଡଷ୍ଟ ବହୁତ ଆସେ, ସେଥିପାଇଁ ଆମେ ବନ୍ଦ କରିଦେଉ ନା ବେଟା ଝରକା। ଚଲ, let's go.
First enjoy କରନା।
ଓକେ, ଏନ୍ଜୟ କର। ଚାଲ, ମୁଁ ବନ୍ଦ କରିଦେଉଛି। ଓକେ, ଫାଇନାଲି it's 5:30 ଆଉ ଏବେ ମୁଁ ବାହାରୁଛି।
ଦିଶବା। ସୂର୍ଯ୍ୟ ଉଦୟ, ସୂର୍ଯ୍ୟ ଅସ୍ତ ଆଡ଼େ। ତାପରେ 2 ନମ୍ବର ଶୁକ୍ର, ସବୁଠୁ ବ୍ରାଇଟ୍। 3 ନମ୍ବର ଆସିବା ପୃଥିବୀ, ତାପରେ ମଙ୍ଗଳ ଏଖେନ୍ ଦେଖା ନି ଯାଏ, ପୃଥିବୀ ଆମେ ନିଜେ। ତାପରେ ବୃହସ୍ପତି। ବୃହସ୍ପତି ଆକାଶରେ ମିଡିଲରେ କ୍ଲିୟରଲି ଦେଖାଯିବା, ଶନି ବି ଦେଖାଯିବା।
ଓକେ, ଦେଖନ୍ତୁ, ସାବିତ୍ରୀ ବ୍ରତ ସବୁ ଯୋଉ ଚୁଡ଼ି ଫୁଡ଼ି ସବୁ ମିଳିଲାଣି ମାର୍କେଟରେ। ଇସୁ, ଯା ଶ୍ୟାମ୍ପୁ କରିବୁ ଯା। ସେ ଫାର୍ଷ୍ଟ ଟାଇମ୍ କରୁଛେ ନା, ବସେଇ ଦିଅ ତାକେ ଟିକେ। ନା, ଆକ୍ଚୁଆଲି ଫାର୍ଷ୍ଟ ଟାଇମ୍ ସିରିୟସଲି ଏତେ ଚୁପ୍ ହେଇକିନା ଶ୍ୟାମ୍ପୁ କରୁଛେ। ମୁଁ ଗୁନ୍ଦୁଲୁ ତ। ହଁ, କେବେ ନାଇଁ କରେ ଜାଣିଛ ତ ଘରେ ଶ୍ୟାମ୍ପୁ। ନୂଆ ଅଛି ତ ମୋ ଝିଅ ଫାର୍ଷ୍ଟ ଟାଇମ୍ କରୁଛି।
ଅଛନ୍ତି ତ।
ସମ୍ବଲପୁରୀ ଭାଷା ଉପରେ ସେମାନଙ୍କର ଏତିକି ବୟସ ହେଇଗଲାନ, ସେମାନେ ଯେତିକି ସେମାନେ ଭଲ ନି ଲାଗ୍ବାର୍।
ଏଇ ଏଇଟା ଖୋଲ, ଏଇଟା ଖୋଲ।
ପବନ କେତେ ଜୋରସେ ହଉଥିଲା ଆମେ ଆସିଲା ବେଳେ, ଜାଣିଛ ତ? ମାନେ ବିଜୁଳି ବି ମାରୁଛେ। ମୁଇଁ ଏଇଟା ଖାଲି ହଡ଼ବଡ଼ ହଡ଼ବଡ଼ରେ ଦେ ହେନ ଦେ। ଚଟଣିଟା ବେଶୀ ଭଲ ଲାଗ୍ସି। ସୋ ଫାଇନାଲି ମୁଁ ପଳେଇ ଆସିଲି। ମୁଁ ଭାବିଲି କି ମୁଁ କ'ଣ କ'ଣ କିଣିଲି ମୁଁ ସେୟାର କରେ ଆପଣମାନଙ୍କ ସହିତ। ସେମିତି ବେଶୀ କିଛି କିଣିନି କି ମୁଁ ପାର୍ଲର ଯାଇକି କିଛି ବି କଲିନି। ମୁଁ ଭାବୁଛି ଘରେଲୁ ଟ୍ରିଟମେଣ୍ଟ ହିଁ କରିବି। ଘରେ ଯାହା ବି ବେସନ, ହଳଦୀ, ଟମାଟୋ ୱମାଟୋ ଟିକେ ଲଗେଇକି ନିଜକୁ ଠିକ୍ କରିବି। ଆଉ ମୋର ଇଚ୍ଛା ଥିଲା କି ମୁଁ ଟିକେ ଅଏଲ୍ ମସାଜ କରନ୍ତି, ହେୟାର ଅଏଲ୍ ମସାଜ, ଯେଉଁଟାକି ବହୁତ ଭଲ। ମୁଁ ତେଲ ଘରେ ବି ବନାଏ, କାରଣ ମୋ ଚୁଟି ବହୁତ ଖରାପ, ତ ମୋତେ ବହୁତ କେୟାର ନେବାକୁ ପଡ଼େ। ବହୁତ କମ୍ ଏଜ୍ରୁ ବହୁତ ବେଶୀ କୁହନ୍ତିନି କି ଟ୍ରିଟମେଣ୍ଟସ୍ ହେଇଛି ବା ସକାଳୁ ଡେଲି ସାମ୍ପୁ କରିବାଟା, ଏଗୁଡ଼ାକ ସବୁ। ମୁଁ ତେଲ ବି ଲଗାଉନଥିଲି, ଭଲସେ କେୟାର ନେଇନି ନିଜର, ତ ସେଇଥିପାଇଁ ମୋ ଚୁଟିର ବହୁତ ପତଲା ଚୁଟି ଆଉ ବହୁତ ବେକାର ଚୁଟି, ସେଥିପାଇଁ ମୁଁ ସବୁବେଳେ କାଟିଦିଏ। ଓକେ, ତ ସେଥିପାଇଁ ମୁଁ ଘରେ ହିଁ କରିବି ଯାହା କରିବି। ବାହାରେ ପୁରା ବହୁତ ଜୋରସେ ଝଡ଼ ତୋଫାନ ହେଉଥିଲା, କିନ୍ତୁ ବନ୍ଦ ହେଇଗଲା। ସେଇଥିପାଇଁ ଲାଇଟ୍ ଅଛି ତ ମୁଁ ସୁଟ୍ କରୁଛି। ଓକେ, ଦେଖନ୍ତୁ, ଏଇଟା ଗୋଟେ ପର୍ସ। ମୁଁ ଏଇଟା ଅନଲାଇନ୍ରୁ ମଗେଇଥିଲି। ମୋତେ ଭଲ ଲାଗିଲା ଏଇଟା ଆକ୍ଚୁଆଲି ବହୁତ। ମୋ ପାଖରେ ଅଛି ବହୁତ ଗୁଡ଼ା ଏମିତି ଟିକେ ଲମ୍ବା ହେଇକି ଯେଉଁ ବ୍ୟାଗ୍ ଥାଏ, ଯେଉଁଥିରେ କି କୁଆଡ଼େ ଯିବା ପାଇଁ ମୋତେ ବହୁତ ସୁବିଧା ହୁଏ। ବଟ୍ ଏଇଟା ଟିକେ ବଡ଼ ଅଛି, ତ ଦେଖାଉଛି ଆପଣମାନଙ୍କୁ। ଦେଖନ୍ତୁ, ୟା ଭିତରେ ବହୁତଟେ ଜିନିଷ ରହିଯିବ। ଇଭିନ୍ ଛୋଟ ପାଣି ବୋଟଲ ବି ରହିପାରିବ ଏଠି। ତ ମାନେ ମୋତେ ସୁବିଧା ହେବ ଆଣ୍ଡ କଲର୍ ବି ମୋତେ ବହୁତ ଭଲ ଲାଗିଲା, ତ ମୁଁ ଏଇଟା ଅର୍ଡ଼ର କରିଥିଲି। ବହୁତ ଦିନ ପରେ ଆସିଛି ଏଇଟା। ଓକେ, ସକାଳେ ଯାଇଥିଲି ତ ସିମ୍ପଲି ମୋ ପାଇଁ ସନସ୍କ୍ରିନ୍ ଲୋସନ୍ ଆଉ ଗୋଟେ ପାନିଆଟେ କିଣିଲି, ଆଉ ଇସୁ ପାଇଁ ଗୋଟେ ଲୋସନ୍ଟେ। ମେହେନ୍ଦି ସାବିତ୍ରୀ ପାଇଁ ମୋତେ ଟିକେ ଭଲ ଲାଗେ, ତ ଜଷ୍ଟ ଟିକେ ହାଲକା ହାଲକା ମୁଁ କରିବି। ଆଉ ଚୁଡ଼ି କିଣିଛି, ସିମ୍ପଲ୍ ଏକଦମ। ଏଇଟା ଗୋଟେ ଦେଖନ୍ତୁ, ଏଇଟା ସାଇଡ଼୍ ସାଇଡ଼୍ରେ ପିନ୍ଧିବା ପାଇଁ। ଏଇଟା ଗ୍ୟାରେଣ୍ଟି ବାଲା। ଏଇଟା ମୋ ପାଇଁ କିଣିନି, ଏଇଟା ଜଣଙ୍କ ପାଇଁ ମୁଁ କିଣିଛି। ତାଙ୍କୁ ଯଦି ହେଇଯିବ ତାହେଲେ ବହୁତ ଭଲ, ନହେଲେ ସେ ଚେଞ୍ଜ ବି କରିପାରିବେ। ଆଉ ମୋ ପାଇଁ ସିମ୍ପଲ୍ ଏକଦମ ପ୍ଲେନ୍, ମୋ ଶାଢ଼ୀକୁ ମ୍ୟାଚ୍ କରିକିନା ମୁଁ କିଣିଛି। ଆଉ ଯେମିତି ସାବିତ୍ରୀ ପାଇଁ ଯାହା ଯେମିତି ଜିନିଷ ଦରକାର, ଟିକେ ଆଗରୁ କିଣିଦେଲେ ଭଲ, କାରଣ ଲାଷ୍ଟ ମୋମେଣ୍ଟ ଯଦି କିଣିବା ନା, ତାହେଲେ ବହୁତ ବେଶୀ ରଶ୍ ଥାଏ। ଏଇଟା କିଣିଛି ମୁଁ। ମେରୁନ୍ କଲର୍ଟା ନା ବଢ଼ିଆ ଲାଗେ, ବହୁତ ସୁନ୍ଦର ଲାଗେ। ମୁଁ ଏଇଟା କିଣିଛି ଚୁଡ଼ି ଶାଢ଼ୀରେ ପିନ୍ଧିବା ପାଇଁ। ତ ଶାଢ଼ୀ ବି ଆପଣମାନଙ୍କୁ ଦେଖେଇ ଦେଉଛି। ଶାଢ଼ୀ ଯେଉଁଟା ହେଲା, ଆକ୍ଚୁଆଲି ଆମର ସାବିତ୍ରୀ ନାହିଁ, ଆମ କାଷ୍ଟରେ ନାହିଁ, ମାନେ ଆମର ଯେଉଁଟା ଅଛି ବଟ ସାବିତ୍ରୀ ପୂଜା ଅଛି, ଆଉ ବେଙ୍ଗଲରେ ସେମିତି କିଛି ନାହିଁ ବେଙ୍ଗଲୀ ମାନଙ୍କର। ଆଉ ଆମର ୟୁପିରେ ଯେଉଁଟା ଅଛି ସେଟା ହେଲା ବଟ ସାବିତ୍ରୀ ପୂଜା। ତ ସେମିତି ସେଥିରେ କିଛି ନାହିଁ କି ନୂଆ ଶାଢ଼ୀ ପିନ୍ଧିବା କମ୍ପଲସରି। ବଟ୍ ଫିର୍ ବି ମୋ ମମି ଯେହେତୁ ଏପଟେ କରନ୍ତି, ତ ମୋ ମମି ପଇସା ପଠେଇ ଦେଇଥିଲା, ବଟ୍ ତା ପଇସାରେ ମୁଁ ଅଲଗା ଗୋଟେ ଶାଢ଼ୀ କିଣି ପକେଇଥିଲି। ଆଉ ଏଇ ଯେଉଁ ଶାଢ଼ୀ ଅଛି, ଏଇଟା ଗୋଟେ ସମ୍ବଲପୁରୀ କଟନ୍ ଶାଢ଼ୀ। ଏଇଟା ଏକଦମ, ଏଇଟା ମୋତେ ମିଳିଥିଲା ମୋ ଦିଅର ବବଲୁ, ଫେବୃଆରୀରେ ତାଙ୍କ ବାହାଘର ହେଇଥିଲା, ତାଙ୍କର ବି ବ୍ଲଗ୍ ମୁଁ ପୋଷ୍ଟ କରିଥିଲି, ତ ସିଏ ଦେଇଥିଲେ। ତ ଦେଖନ୍ତୁ, ଏଇଟା ବଢ଼ିଆ ହେଇଛି, ଏକଦମ ସିମ୍ପଲ୍ ବି ଅଛି। ମୋତେ ବହୁତ ବେଶୀ ଭଲ ଲାଗିଲା ସମ୍ବଲପୁରୀ କଟନ୍ ଶାଢ଼ୀଟା। ୟାର ବ୍ଲାଉଜ୍ ପିସ୍ ବି ଅଛି। ୟାର ଆଞ୍ଚଲଟା କିଛି ଏମିତି ଅଛି, ଆଉ ବ୍ଲାଉଜ୍ ପିସ୍ ବି ଅଛି। ବ୍ଲାଉଜ୍ ବି ଆମେ ବନେଇ ଦେଇଛୁ। ବ୍ଲାଉଜଟା ଟିକେ ସିମ୍ପଲ୍ ହିଁ ବନେଇଛୁ। ହଁ, ମୋ ବ୍ଲାଉଜଟା ମୁଁ ଦେଖେଇଦିଏ ଆପଣମାନଙ୍କୁ। ବିଲକୁଲ ସିମ୍ପଲ୍ ଏକଦମ, କାରଣ ଏଗୁଡ଼ାକ ସବୁ ଏଭରଗ୍ରୀନ୍ ଶାଢ଼ୀ, ତ କେବେ ବି ପୁରୁଣା ହୁଏନି। ତ ସିମ୍ପଲ୍ ହିଁ ବନେଇଲେ ଭଲ, ଫ୍ୟୁଚରରେ ମୋ ଝିଅ ବି ପିନ୍ଧିପାରିବ। ଆଉ ଏଇଟା ଏମିତି ଅଛି। ଏଇଟା ମୁଁ ପିନ୍ଧିବି ଯେତେବେଳେ ଆପଣମାନଙ୍କୁ ଦେଖେଇବି, ଆପଣମାନଙ୍କ ସହିତ ସେୟାର କରିବି। ତ ବାସ୍ ଏତିକି ହିଁ କିଛି ମୋର ପ୍ରିପାରେସନ୍ ଥିଲା, ବେଶୀ କିଛି ନାହିଁ। ଆଉ ଏମିତି ସିମ୍ପଲ୍ ହିଁ ହେବ। ଗରମ ବି ଅଛି ଆଉ ଦେହ ବି ଟିକେ ଭଲ ନାହିଁ। ତ ଓକେ, ଚାଲନ୍ତୁ ଦେଖା ହେବା ନେକ୍ସଟ ବ୍ଲଗ୍ରେ। ବାଏ, ନିଜର ଖ୍ୟାଲ ରଖନ୍ତୁ, ଧ୍ୟାନ ରଖନ୍ତୁ। Bye, take care. ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ।